So due to three reasons, we have lost the election. I hope under your guidance, we'll revive the party in Nabarangpur district and we will win. Thank you.
ବିଜେଡି ମୁଖିଆଙ୍କ ଆଗରେ ପ୍ରଦୀପ କହିଲେ, କାହିଁକି ହାରିଲା ବିଜେଡି? 3 କାରଣ ଯୋଗୁଁ ଦଳ ହେଲା ତଳିତଳାନ୍ତ, ଆମେ ଭୋଗିଲୁ ଶୋଚନୀୟ ପରାଜୟ। 1, ମେଣ୍ଟ ଚର୍ଚ୍ଚା ଖାଇଦେଲା ଖ୍ରୀଷ୍ଟିଆନ ଭୋଟ। 2, ନେତାଙ୍କ ଅନ୍ତର୍ଘାତୀ କାର୍ଯ୍ୟ। 3, ଜିରୋ ଇଲେକ୍ସନ ମ୍ୟାନେଜମେଣ୍ଟ। ପରୋକ୍ଷରେ ପାଣ୍ଡିଆନ ଏବଂ ତାଙ୍କ ପରିଚାଳନାକୁ ପ୍ରଦୀପ କଲେ ଆଟାକ୍। ନବୀନ କୁଆଡ଼େ ଶୁଣି ଖୁସି ହେଲେ, ହସି ହସି ତାଳି ମାରିଲେ। ବିଜେଡି କାହିଁକି ହାରିଲା ତାର କାରଣ ଖୋଜି ପାଇପାରିଲାନି ଦଳ। ମହାପରାଜୟର କେହି ଦାୟୀ ନୁହେଁ ଭଳି କାହାକୁ ବି ଦୋଷ ଦେଇପାରିଲାନି ଦଳ। ହେଲେ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ କହିଲେ ପ୍ରକୃତ କାରଣ। ଭୁବନେଶ୍ବରରେ ଆୟୋଜିତ ନବରଙ୍ଗପୁର ଜିଲ୍ଲାର ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ପ୍ରଦୀପ କହିଲେ 3 କାରଣ। ମେଣ୍ଟ ଚର୍ଚ୍ଚା ଖାଇଦେଲା ଖ୍ରୀଷ୍ଟିଆନ ଭୋଟ। ଦଳର ପ୍ରାୟ 50,000 ଭୋଟ ଚାଲିଗଲା କଂଗ୍ରେସକୁ, ଯାହାଫଳରେ ଦଳର ଅନେକ ନେତା ଅଳ୍ପ ଭୋଟ ବ୍ୟବଧାନରେ ହାରିଗଲେ। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ 7ଟି ବିଧାନସଭା ଆସନ ଏବଂ କୋରାପୁଟ ଲୋକସଭା ଆସନ କଂଗ୍ରେସକୁ ଚାଲିଗଲା। ସେହିପରି ନେତାଙ୍କ ଅନ୍ତର୍ଘାତୀ କାର୍ଯ୍ୟକ୍ରମ, ସେ କାହା ନାଁ ନ ନେଇଥିଲେ ମଧ୍ୟ ପ୍ରଦୀପ ଏବଂ ରମେଶ ମାଝୀଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ କାହାରିକୁ ଅଛପା ନାହିଁ। ରମେଶ ଛିଡ଼ା ହୋଇଥିବା ଛରି ଗାଁରେ ବିଜେପି ଜିତିଲା, ଆଉ ପ୍ରଦୀପ ଛିଡ଼ା ହୋଇଥିବା ନବରଙ୍ଗପୁର ଆସନରେ ବି ବିଜେପି ଜିତିଲା। ସେହିପରି ଜିରୋ ଇଲେକ୍ସନ ମ୍ୟାନେଜମେଣ୍ଟ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି କହିଦେଲେ ପ୍ରଦୀପ ବାବୁ। 2024ର ସବୁ ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଥିଲେ ପାଣ୍ଡିଆନ। ନବୀନ ବାବୁ ନବୀନ ନିବାସରେ ବସୁଥିଲେ, ପାଣ୍ଡିଆନ ଚାରିଆଡ଼େ ସ୍ୱତନ୍ତ୍ର ଗାଡ଼ିରେ ବୁଲୁଥିଲେ। କୃତ୍ରିମ ଭିଡ଼କୁ ଦେଖି ସ୍ୱପ୍ନ ଦେଖୁଥିଲେ ଫିର୍ ଏକବାର ନବୀନ ସରକାର। ପ୍ରଦୀପ ପାଣ୍ଡିଆନଙ୍କ ନାଁ ନ ନେଇଥିଲେ ମଧ୍ୟ କେଉଁଠି ନା କେଉଁଠି ଜିରୋ ନିର୍ବାଚନ ପରିଚାଳନା କଥା କହି ପରୋକ୍ଷରେ ପାଣ୍ଡିଆନଙ୍କୁ ବାଣ ମାରିଛନ୍ତି। ନବୀନ ପ୍ରଦୀପଙ୍କ ଏହି କଥା ଶୁଣି କୁଆଡ଼େ ଖୁସି ହୋଇଥିଲେ ଆଉ ତାଳି ମାରିଥିଲେ। ଆସନ୍ତୁ ଭାଇରାଲ ଭିଡିଓରେ ଦେଖିବା ପ୍ରଦୀପ Majhi ବିଜେଡି ମୁଖିଆ ନବୀନଙ୍କୁ କଣ କହିଥିଲେ।
We'll revive the party in Nabarangpur district and Number one, due to alliance propaganda, we have lost our credibility among the minorities. And in our Nabarangpur district, the whole Christian community vote has lost away. Number two, internal sabotage among the leaders. And number three, zero election management. There is no mechanism at all how to win the election. So due to three reasons, we have lost the election. I hope under your guidance, we'll revive the party in Nabarangpur district and we will win. Thank you.
ସେପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିଜେଡି ଏକ ବୃହତ୍ ଦଳ, ଆମକୁ ନିର୍ବାଚନ ପରିଚାଳନା କଥା ଠିକ୍ ଭାବେ ଜଣା। ହାରିବା ଜିତିବା ଏକ ରାଜନୈତିକ ପ୍ରକ୍ରିୟା। ହାରିବାର କାରଣ ନିର୍ବାଚନ ମଣ୍ଡଳୀ ସ୍ତରରେ ଭିନ୍ନ ଭିନ୍ନ। ତେବେ ଏହି 3 କାରଣ ଯୋଗୁଁ ଯେ ଦଳ ପରାଜିତ ହେଲା ତାହା କହିହେବନି। ପରିଚାଳନାରେ ଯଦି ତ୍ରୁଟି ଥାନ୍ତା ଆମର ଭୋଟ ହାର କମିଥାନ୍ତା। ଆମେ 51ଟି ଆସନ ପାଇଛୁ ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି। ସେହିପରି ପ୍ରତିକ୍ରିୟା ରଖି ବଦ୍ରି ପାତ୍ର କହିଛନ୍ତି, ବିଜୁ ଜନତା ଦଳର ସବୁ ସ୍ଥାନରେ ଭୋଟ ଅଛି। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ। ସେ ଦୃଷ୍ଟିରୁ କେତେକ ସ୍ଥାନରେ ସଂଗଠନ ଖରାପ ହେଲା, ଆଉ ଆଶାନୁରୂପ ଫଳ ଆସିଲା ନାହିଁ ବୋଲି ବଦ୍ରି କହିଛନ୍ତି।
ବିଜୁ ଜନତା ଦଳ ଏକ ବୃହତ ରାଜନୈତିକ ଦଳ, ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଶାସନରେ କ୍ଷମତା ଭିତରେ ଥିଲା। ତେଣୁ ରାଜନୈତିକ ପରିଚାଳନା, ଭୋଟ ପରିଚାଳନା କେମିତି କରାଯାଏ, ବିଜୁ ଜନତା ଦଳ ସେଥିରେ ପାରଙ୍ଗମ। ଏବଂ ହାରିବା ଜିତିବା ଇଏ ଗୋଟେ ରାଜନୈତିକ ପ୍ରକ୍ରିୟା। ହାରିବାର ଗୋଟିଏ କାରଣ ନଥାଏ, ଅନେକ କାରଣ ଥାଏ ଏବଂ ସେ କାରଣ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରରେ ଭିନ୍ନ ଭିନ୍ନ, ଜିଲ୍ଲା ସ୍ତରରେ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଯେଉଁ ବକ୍ତବ୍ୟ ଦେଇଛନ୍ତି ସେଇଟା ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଯୁଜ୍ୟ କେତେ ଦୂର ସେ ଅଲଗା କଥା, କିନ୍ତୁ ସାର୍ବଜନୀନ ଭାବରେ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏଇ କାରଣ ଯୋଗୁଁ ଯେ ସବୁକିଛି ହେଇଛି ସେ କଥା ନୁହଁ, ଇଏ ଗୋଟିଏ କାରଣ ହେଇପାରେ।
ବିଜୁ ଜନତା ଦଳ ଭୋଟ ଅଛି, ସବୁ ଜାଗାରେ ଭୋଟ ଅଛି। ଭୋଟ କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା, ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ହୁଏତ ସବୁ ନିର୍ବାଚନ ମଣ୍ଡଳୀରେ କାରଣ ଅଲଗା ଅଲଗା ହୋଇଥାଇପାରେ, ହେଲେ ପ୍ରଦୀପ କହୁଥିବା ଏହି 3 କାରଣ କିନ୍ତୁ ସବୁ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଯୁଜ୍ୟ। Bureau report, Odisha reporter.